ରାଜ୍ୟରେ ପୌର ନିର୍ବାଚନ ପ୍ରକ୍ରିୟା ପାଦେ ଆଗେଇଛି। ପୌରାଞ୍ଚଳର ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣର ଚିଠା ବିଜ୍ଞପ୍ତି ଜାରି ହୋଇଛି। ଜିଲ୍ଲାସ୍ତରରେ ଜିଲ୍ଲାପାଳମାନେ ତାଲିକା ପ୍ରକାଶ କରିଛନ୍ତି। ଚିଠା ସଂରକ୍ଷଣ ତାଲିକା ଉପରେ ଲୋକମାନେ ସେମାନଙ୍କର ଆପତ୍ତି ଅଭିଯୋଗ 18 ତାରିଖ ସୁଦ୍ଧା ଜଣାଇବେ। ଜିଲ୍ଲାପାଳମାନେ ତାର ବିଚାର କରି ନଭେମ୍ବର 29 ତାରିଖରେ ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣର ଚୂଡ଼ାନ୍ତ ବିଜ୍ଞପ୍ତି ଜାରି କରିବେ। ନଭେମ୍ବର 29ରୁ ଡିସେମ୍ବର 12 ତାରିଖ ମଧ୍ୟରେ ସାଧାରଣ ଲୋକ ଜିଲ୍ଲାପାଳଙ୍କ ଏହି ବିଜ୍ଞପ୍ତି ଉପରେ ଅଭିଯୋଗ କିମ୍ବା ପ୍ରସ୍ତାବ ସିଧାସଳଖ ନଗର ଉନ୍ନୟନ ବିଭାଗକୁ ଜଣାଇବେ। ତାପରେ ନଗର ଉନ୍ନୟନ ବିଭାଗ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରି ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରିବେ। ପୌର ସଂସ୍ଥାଗୁଡ଼ିକର ଅଧ୍ୟକ୍ଷ ପଦବୀ ନିମନ୍ତେ ସଂରକ୍ଷଣ ତାଲିକା ସିଧାସଳଖ ନଗର ଉନ୍ନୟନ ବିଭାଗ ପରେ ଜାରି କରିବ। ବର୍ତ୍ତମାନ ରାଜ୍ୟରେ 115ଟି ପୌର ସଂସ୍ଥା ରହିଛି। ତା ଭିତରୁ 5ଟି ମହାନଗର ନିଗମ, 48ଟି ପୌରପାଳିକା ଏବଂ 62ଟି ଏନ୍ଏସି ରହିଛି। ସେହିଭଳି 3 ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ କମିଶନରମାନେ ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣର ତଥ୍ୟ ନଭେମ୍ବର 15 ତାରିଖ ସୁଦ୍ଧା ନଗର ଉନ୍ନୟନ ବିଭାଗକୁ ଦେବେ।